ବର୍ତ୍ତମାନ ସମୟରେ ଓଡ଼ିଶାରେ ଯେଉଁ ଶିକ୍ଷକ ଅଭାବ ଦେଖାଯାଇଛି ଏବଂ ଓଡ଼ିଶା ସରକାର ଯେଉଁ ହାଇସ୍କୁଲକୁ ରୂପାନ୍ତରଣ କରୁଛନ୍ତି ବା 5T transformation କଥା କହୁଛନ୍ତି ବା ଆଦର୍ଶ ବିଦ୍ୟାଳୟ କଥା କହୁଛନ୍ତି, ସେଇ ଟ୍ରାନ୍ସପରେନ୍ସିକୁ ନେଇ ଆପଣଙ୍କର ବହୁତ ସ୍କୁଲରେ ଆପଣଙ୍କର ଭେକେନ୍ସି ରହିଛି ବା ବହୁତ ଶିକ୍ଷକ ଆବଶ୍ୟକତା ରହିଛି। ଏବଂ ଗତକାଲି ଯେଉଁ ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ କରାଯାଇଥିଲା, ଯେଉଁମାନେ ନ୍ୟୁଲି ରିକ୍ରୁଟମେଣ୍ଟ ପାଇଥିଲେ, ଯେଉଁମାନେ ଆପଣଙ୍କର ଇନିସିଆଲ୍ ଆପେଣ୍ଟି ଭାବରେ, ସେମାନଙ୍କ ପାଇଁ ଆପଣଙ୍କର ଗୋଟେ କରାଯାଇଥିଲା ଷ୍ଟେଟ୍ ଲେଭେଲ୍ ଓରିଏଣ୍ଟେସନ୍। ଏବଂ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ସାରା କଥା କୁହାଯାଇଛି। ଏବଂ ନିଯୁକ୍ତିକୁ ନେଇ ଯେଉଁ ସବୁଠୁ ବଡ଼ କ୍ୱେଶ୍ଚନ୍ ରହୁଛି ସମସ୍ତଙ୍କର ଯେ କଣ୍ଟ୍ରାକ୍ଚୁଆଲ୍ ନିଯୁକ୍ତିରେ କେତେ ପୋଷ୍ଟ ଆସିବ ଏବଂ ଆପଣଙ୍କର ଯେଉଁ ଏଜ୍ କ୍ରାଇଟେରିଆ କେତେ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ରହିଛି ଏବଂ ବହୁତ ସାରା ଆପଣଙ୍କ ମନରେ ଯେଉଁ ସନ୍ଦେହ ରହିଛି ଏବଂ ଯେଉଁମାନେ ୱେଷ୍ଟେଡ୍ ପାସ୍ କରିନାହାନ୍ତି ସେମାନେ କ'ଣ କରିବେ ଏବଂ ବହୁତ ସାରା କ୍ୱେଶ୍ଚନ୍ ରହିଛି। ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏବଂ ଆପଣଙ୍କୁ ଏକ୍ଜାକ୍ଟ ମୁଁ କହିଦେବି ଆପଣଙ୍କର କେତେ ପୋଷ୍ଟ ଆସିବ, ପୁରା ପସିବିଲିଟି ରହୁଛି। ଦେନ୍ ଆପଣଙ୍କୁ ଏହା ସହିତ ଆପଣଙ୍କର ଯେଉଁ ରହିଛି ମୁଖ୍ୟ କଥା ଯେ ଆପଣଙ୍କର ଯେଉଁ କେବେ ନୋଟିଫିକେସନ୍ ଆସିବ ତାହା ମଧ୍ୟ ଆପଣ ଜାଣିନେବେ। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ କହିଦେଉଛି, ବହୁତ ସାରା ଜାଗାରେ ଆପଣମାନେ ଇନଫର୍ମେସନ୍ ପାଉଥିବେ ଯେ ଆପଣଙ୍କର ଭେକେନ୍ସି ସାଙ୍କସନ୍ ହେବ, ନୂଆ ଭେକେନ୍ସି ଆସିବ। ଦେଖନ୍ତୁ, ନୂଆ ଭେକେନ୍ସି ତ ଆସିବା କଥା ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଭେକେନ୍ସି ଆସିଥିଲା କିଛି ସିଟ୍ ଫିଲ୍ଅପ୍ ହେଲା ଏବଂ କିଛି ସିଟ୍ ଫିଲ୍ଅପ୍ ହେଲାନି, ସେଇଟା ମଧ୍ୟ ସବୁଠୁ ମୁଖ୍ୟ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ଯେତେବେଳେ ଆପଣଙ୍କର କେତେ ନିଯୁକ୍ତି ପାଇଲେ। ଦେଖନ୍ତୁ, ଏଇ ଦେଖିପାରୁଥିବେ 6000 ଆପଣଙ୍କର 131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଲା, କିନ୍ତୁ ଆପଣଙ୍କର 11,000 ଶିକ୍ଷକ ନିଯୁକ୍ତି ପାଇଁ ନୋଟିଫିକେସନ୍ ଥିଲା। କିନ୍ତୁ ଏଠି ଆପଣଙ୍କର ପାଖାପାଖି କେତେ ପୋଷ୍ଟ ଫାଙ୍କା ରହିଗଲା ନା ଆପଣଙ୍କର 3000 ପ୍ଲସ୍ ପୋଷ୍ଟ ଆପଣଙ୍କର ଫାଙ୍କା ରହିଗଲା। କିନ୍ତୁ ଆପଣଙ୍କର ରାଜ୍ୟ ସରକାର ଆପଣଙ୍କୁ କ'ଣ କହୁଛନ୍ତି ନା ରାଜ୍ୟ ସରକାର ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର 11,000 ପୋଷ୍ଟ ଆସିବ। ତେବେ ଏଇ 11,000 ପୋଷ୍ଟ ଆସିଲା କେଉଁଠି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଆପଣ ଭେକେନ୍ସି ରିପୋର୍ଟ ଦିଆଯାଇଥିଲା ଯେଉଁଠି ଆପଣଙ୍କର 12 ଜଣ ଶିକ୍ଷକ ଆବଶ୍ୟକ, ସେଠି ବର୍ତ୍ତମାନ ସମୟରେ ଆପଣଙ୍କର 8 ଜଣ କିମ୍ବା 6 ଜଣ ଅଛନ୍ତି, କିନ୍ତୁ ସେମାନଙ୍କର ଭେକେନ୍ସି ରିପୋର୍ଟ ଅଲରେଡ଼ି ଆଗରୁ ଦିଆଯାଇଥିଲା, ମନେ ରଖନ୍ତୁ। କିନ୍ତୁ ସେଇ ଜାଗାରେ ଆପଣଙ୍କର ନିଯୁକ୍ତି ପାଇନାହାନ୍ତି, ସେଥିପାଇଁ ଆପଣଙ୍କର ନିଯୁକ୍ତି ଆସିବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କର ଅଲରେଡ଼ି ଆମେ ଯେତେବେଳେ, ମୁଁ ମଧ୍ୟ ଚଳିତ ଥର କଣ୍ଟ୍ରାକ୍ଟ ଟିଚର ପାଇଛି, ଯେତେବେଳେ ଆମ ଡିଓ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଆପଣଙ୍କର 15 ତାରିଖରେ କରୁଥିଲେ, ଆପଣଙ୍କର 15 ଡିସେମ୍ବରରେ ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆପଣଙ୍କର ବା ଜିଲ୍ଲା ସ୍କୁଲରେ କରାଯାଉଥିଲା, ସେତେବେଳେ ଆମ ଯାଜପୁର ଡିଓ ଆପଣଙ୍କୁ କ'ଣ କହିଲେ ନା ଯେ ଆମକୁ କହିଲେ ଯେ ଖୁବ୍ ଶୀଘ୍ର ନିଯୁକ୍ତି ଆସିବ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କୁ ଜଣାଇ ଦିଅ। ସେଠି ଆପଣଙ୍କର ସେ ମେନସନ୍ କରିନଥିଲେ ଯେ ସ୍ପେସିଆଲ୍ ଡ୍ରାଇଭ୍ କିମ୍ବା SC ST ମାନଙ୍କ ପାଇଁ ପୋଷ୍ଟ ଆସିବ। ତେବେ ଆପଣ କନଫର୍ମ ହେଇଯାଆନ୍ତୁ, ସମସ୍ତ କ୍ୟାଟାଗୋରୀ ପାଇଁ ପୋଷ୍ଟ ଆସିବାର ସମ୍ଭାବନା ବହୁତ ରହିଛି। କିନ୍ତୁ ଆପଣମାନେ ପ୍ରିପାରେସନ୍ ସେଇ ଅନୁସାରେ କରନ୍ତୁ, ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଏବଂ ଆପଣଙ୍କର ପୋଷ୍ଟ ଆପଣଙ୍କର କେବେ ଆସିବ ନା ମୁଁ ଆପଣଙ୍କୁ ପୁରା କହିଦେଉଛି, ଆପଣ ଜାଣିପାରିବେ। କାହିଁକିନା ଯେଉଁ ଗତକାଲି ଆପଣ ଦେଖୁଥିବେ ରିଜଲ୍ୟୁସନ୍ ପ୍ରକାଶ ପାଇଛି, ସେ ରିଜଲ୍ୟୁସନ୍ରେ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣଙ୍କର ଏଥିରେ ଉଲ୍ଲେଖ ଥିଲା, ତାହା ମଧ୍ୟ ମୁଁ ଡିସ୍କସନ୍ କରିସାରିଥିଲି। କିନ୍ତୁ ଆପଣଙ୍କୁ ମୁଁ କହିଦେଉଛି, ଆପଣଙ୍କର ଡିସେମ୍ବର 25 ପୂର୍ବରୁ ଆପଣଙ୍କୁ ନୋଟିଫିକେସନ୍ ପ୍ରାୟ 100% ମିଳିଯିବାର ଚାନ୍ସ ରହୁଛି ଏବଂ ଆପଣଙ୍କର ନୋଟିଫିକେସନ୍ ଆସିବ। ଏବଂ ଏକ୍ଜାମ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ମାର୍ଚ୍ଚ ମାସ ହେବ, ମନେ ରଖନ୍ତୁ ମାର୍ଚ୍ଚ ମାସରେ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପରେ ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କର କରାଯିବ କ'ଣ ନା ଏକ୍ଜାମ୍ ଏବଂ ଏପ୍ରିଲରେ ଆପଣଙ୍କୁ ନିଯୁକ୍ତି ମିଳିବ। ଏଇଟା ଆପଣଙ୍କର କନଫର୍ମ ନ୍ୟୁଜ୍, ଯେଉଁଟାକି ଆପଣଙ୍କର ଡାଇରେକ୍ଟ ଡିଓ ଆମକୁ ଇନଫର୍ମେସନ୍ ଦେଇଛନ୍ତି। କାହିଁକି ନା ଆପଣଙ୍କର ଏପ୍ରିଲ ମନ୍ଥରେ ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟ ଚାଲିଛି, କେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନରେ ଆପଣଙ୍କର କିଛି 5T school ଚାଲିଛି କାମ, ଯେଉଁ 5T ସ୍କୁଲରେ ଆପଣଙ୍କର ଏପ୍ରିଲ ମନ୍ଥରେ ଆପଣଙ୍କର ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣ 100%, 200% ମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ ଫୁଲ୍ ଦମ୍ରେ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ନ୍ୟୁଜ୍ ଏବଂ କରେକ୍ଟ ଇନଫର୍ମେସନ୍। ଡାଇରେକ୍ଟ ଯାଜପୁରରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆମକୁ ଭେରିଫିକେସନ୍ ବେଳେ କହିଥିଲେ, ମୁଁ ଆପଣଙ୍କୁ ଯେଉଁଟାକି ଇନଫର୍ମେସନ୍ ଦେଲି। ଏହା ସହିତ ଅଲରେଡ଼ି ପ୍ରତ୍ୟେକ ଜିଲ୍ଲାରୁ ଆପଣଙ୍କର ଭେକେନ୍ସି ରିପୋର୍ଟ ଯାଇସାରିଛି ଏବଂ ରିଜଲ୍ୟୁସନ୍ ପାସ୍ ହେଇସାରିଛି। କେବଳ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍କୁ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ୱିଦିନ୍ ମୁଁ କହିଛି ଡିସେମ୍ବର 25 ତାରିଖରେ ଆସିବ। ଯଦି ବି ଲେଟ୍ ହୁଏ, ଆପଣ ୱରିଡ୍ ହୁଅନ୍ତୁନି, କିନ୍ତୁ ଆପଣଙ୍କର ଏପ୍ରିଲ ମାସରେ ନିଯୁକ୍ତି ମିଳିବ ହିଁ ମିଳିବ। ଏଇଟା ଆପଣଙ୍କର 100% ସିଓର ହୁଅନ୍ତୁ। ଏବଂ ଯେଉଁମାନେ ଆପଣଙ୍କର କଟିଛନ୍ତି ପଏଣ୍ଟରେ, କେତେ 1 ମାର୍କରେ କିମ୍ବା କୌଣସି ଏନି ରିଜନ୍ରେ, ସେମାନେ ନିଜର ପ୍ରିପାରେସନ୍କୁ ଆହୁରି ହାର୍ଡ଼ କରନ୍ତୁ, କଣ୍ଟିନ୍ୟୁ କରି ରଖନ୍ତୁ ଯେପର୍ଯ୍ୟନ୍ତ ଏକ୍ଜାମ୍ ହେଇନି। ଏବଂ ଏହାପରେ ଆପଣଙ୍କୁ ମୁଁ କହିଦେଉଛି ଭେକେନ୍ସି କଥା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣଙ୍କୁ ଏଇଠି କହୁଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ପାଇଁ ଆସିଥିଲା। ହିନ୍ଦୀରେ ଆପଣଙ୍କର କେତେ ପୋଷ୍ଟ ଆସିଥିଲା ଆପଣ ଦେଖନ୍ତୁ। ହିନ୍ଦୀରେ ଆସିଥିଲା କେତେ ନା 2055 ପୋଷ୍ଟ ଆସିଥିଲା। କିନ୍ତୁ ଆପଣଙ୍କର ନିଯୁକ୍ତି ମିଳିଛି କେତେ ଜଣଙ୍କୁ ନା ଆପଣଙ୍କର 829 ଜଣଙ୍କୁ ନିଯୁକ୍ତି ମିଳିଛି। ତେବେ ଆପଣଙ୍କର ଭେକେନ୍ସି କେତେ ରହିଲା ନା ଆପଣଙ୍କର 1226 ରହିଲା ଭେକେନ୍ସି। ତେବେ ହିନ୍ଦୀରେ 1226 ପୋଷ୍ଟ ଆସିବା ଏଇଟା ଆପଣଙ୍କର 100% ସିଓର, କାହିଁକି ନା ଏତିକି ବ୍ୟାକଲଗ୍ ରହିଛି ଏବଂ ଏତିକି ପୋଷ୍ଟ ଆପଣଙ୍କର 2055 ସିଟ୍ ପାଇଁ ଆପଣଙ୍କର ଅଲରେଡ଼ି ଫାଇନାନ୍ସିଆଲ ସାଙ୍କସନ୍ ହେଇଛି ଏବଂ ସେଥିପାଇଁ ମଧ୍ୟ ଫାଇନାନ୍ସିଆଲ ବିଲ୍ ମଧ୍ୟ ପାସ୍ ହେଇସାରିଛି। ସେଥିପାଇଁ ଆପଣ କନଫର୍ମ ଥାନ୍ତୁ ଯେ 1226ଟା ସିଟ୍ ଆସିବ ହିଁ ଆସିବ। କିନ୍ତୁ ଏଥିରେ ଯଦି ଅନ୍ୟ ଯେଉଁମାନେ ରିଟାୟାରମେଣ୍ଟ କରିଯାଇଛନ୍ତି ଟିଚର, ଯଦି ଭେକେନ୍ସି ଏଡ୍ ହୁଏ, ତେବେ ଆପଣଙ୍କ ପାଇଁ ଆହୁରି ବେଷ୍ଟ ରହିବ। ଦେନ୍ ଏହାପରେ ଆସୁଛି ସାଂସ୍କ୍ରିଟ। ଦେଖନ୍ତୁ, ସାଂସ୍କ୍ରିଟରେ ଆପଣଙ୍କର କେତେ ଜଣଙ୍କୁ ନିଯୁକ୍ତି ମିଳିଛି ନା 796। ଆପଣଙ୍କ 796 ଧରକୁ ନିଯୁକ୍ତି ମିଳୁଛି। ତେବେ ଆପଣଙ୍କର ଭେକେନ୍ସି ରହିଛି କେତେ ନା 508 ଭେକେନ୍ସି ରହିଛି। ତେବେ ଏହା ମଧ୍ୟ ଆସିବା ସୁନିଶ୍ଚିତ। ଏଥିପାଇଁ ଫାଇନାନ୍ସ ମଧ୍ୟ ଅଲରେଡ଼ି ସାଙ୍କସନ୍ ହେଇଛି, କାହିଁକିନା ସାଙ୍କସନ୍ ହେଇଥିଲା 1304, ପୋଷ୍ଟ ପାଇଛନ୍ତି 796 ଏବଂ ଆପଣଙ୍କର ଭେକେଣ୍ଟ ରହିଛି 508 ଜଣ। ଦେନ୍ ଆପଣଙ୍କର ଫିଜିକାଲ ଏଜୁକେସନ୍, ଫିଜିକାଲ ଏଜୁକେସନ୍ରେ ଆପଣଙ୍କର 488, 488 ଜଣ ଆପଣଙ୍କର ପାଇଛନ୍ତି। ତେବେ ଆପଣଙ୍କର ଭେକେଣ୍ଟ କେତେ ରହିଛି ନା ଆପଣଙ୍କର 672। ତେବେ ଏତିକି ପୋଷ୍ଟ ଆସିବା ଆପଣଙ୍କର ପୁରା ସିଓର। ଏଇଠୁ ଆପଣ ଅନ୍ଦାଜ ଲଗେଇ ଦିଅନ୍ତୁ, ଆପଣଙ୍କ ଏଠି ଆସିଗଲା 1200, ମନେକର ଏଠି 500, 700 ଏବଂ ଆପଣଙ୍କର ଏଠି 600, କେତେ ହେଲା ଆପଣଙ୍କର ଯେଉଁଟାକି ଆପଣଙ୍କର 1700, ଏ 600, 2300। ମନେକର ଏଠି ଆପଣଙ୍କର 2400 ପାଖାପାଖି, 2500 ପାଖାପାଖି ପୋଷ୍ଟ ଆସିଗଲା ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଟ୍ରେ। ଦେନ୍ ଆପଣଙ୍କ ଆମେ ଯିବା ଯେଉଁଟାକି ଆପଣଙ୍କର କ'ଣ ରହୁଛି ନା ତେବେ ଆର୍ଟ୍ସ ସାଇନ୍ସରେ କେତେ ପୋଷ୍ଟ ଆସିବ। ଦେଖନ୍ତୁ, ଆର୍ଟ୍ସରେ ଆପଣଙ୍କର ଟୋଟାଲ ପୋଷ୍ଟ କେତେ ଥିଲା ନା 3136। କିନ୍ତୁ ଆପଣଙ୍କର କେତେ ରିକ୍ରୁଟମେଣ୍ଟ ପାଇଲେ ନା ଆପଣଙ୍କର 2236 ଜଣ। କେତେ ଜଣ ପାଇଲେ ନା ଆପଣଙ୍କର 2236 ଜଣ ପୋଷ୍ଟ ମାନେ ରିକ୍ରୁଟମେଣ୍ଟ ପାଇଲେ। ତେବେ ଆପଣଙ୍କର ଆଉ 900 ଜଣ, ଆପଣଙ୍କର 900ଟା ସିଟ୍ ଭେକେଣ୍ଟ ରହିଲା। ଦେନ୍ ଠିକ୍ ସେହିପରି ମାନେ ସାଇନ୍ସରେ ଆପଣଙ୍କର ବୋଥ୍ ସାଇନ୍ସ ଆପଣଙ୍କର PCM section ଏବଂ CBZ ସେକ୍ସନରେ କେତେ ପୋଷ୍ଟ ପାଇଲେ ନା ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ପୋଷ୍ଟ ପାଇଲେ 1700 ଯେଉଁଟାକି 79 ଜଣ, ଆପଣଙ୍କର 1779 ଜଣ ପୋଷ୍ଟ ପାଇଲେ। ତେବେ ଆପଣଙ୍କର ଆଉ ଭେକେଣ୍ଟ କେତେ ରହିଲା? ଆପଣଙ୍କର 1780ଟା ଭେକେଣ୍ଟ ରହିଲା। ତେବେ ଏଇ ପୋଷ୍ଟ ପାଇଁ ସାଇନ୍ସରେ ନୋଟିଫିକେସନ୍ ଆସିବ। ତେଲୁଗୁରେ ଆପଣଙ୍କର 3 ଜଣ ପାଇଛନ୍ତି। ତେବେ ଆପଣଙ୍କର 22ଟି ପୋଷ୍ଟରେ ଆପଣଙ୍କର ଆସିବ ବୋଲି ପୁରା ସିଓର। ଦେନ୍ ଏହା ସହିତ ଆପଣଙ୍କର ଯେଉଁ ସରକାରଙ୍କର 5T ରହିଛି ବା 5T programme ରହିଛି, ସେଇ 5T ପ୍ରୋଗ୍ରାମରେ ମଧ୍ୟ ଆପଣଙ୍କର ଯେଉଁ ସ୍କୁଲ ଗୁଡ଼ିକ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି ବା କାମ ଚାଲିଛି, ସେଥିରେ ନିଯୁକ୍ତି ପାଇଁ ମଧ୍ୟ ପ୍ରାୟୋରିଟି ଦିଆଯାଇଛି, ସେଥିରେ ମଧ୍ୟ ପୋଷ୍ଟ ଆସିବ। ଏବଂ ଏହାପରେ ଯେଉଁ ମୁଖ୍ୟ କଥା କୁହାଯାଉଛି ଯେ ଆପଣଙ୍କର UR post ଆସିବ କି ନାହିଁ। ଦେଖନ୍ତୁ, ଆପଣଙ୍କର UR ଏବଂ SC, ଆପଣଙ୍କର SEBC, ଦେନ୍ SC, ST ସବୁ କ୍ୟାଟାଗୋରୀର ପୋଷ୍ଟ ମଷ୍ଟ ଆସିବ। କାହିଁକିନା ଯେତେବେଳେ ଆମେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଉପସ୍ଥିତ ଥିଲୁ ଏବଂ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଯେତେବେଳେ ଆମକୁ ଇନଫର୍ମେସନ୍ ଦେଲେ, ସେ କୌଣସି ସ୍ପେସିଆଲ ଡ୍ରାଇଭ୍ କଥା କହିନାହାନ୍ତି। ହୁଏତ ଆପଣଙ୍କର ST ସେକ୍ସନରେ ଅଧିକ ପୋଷ୍ଟ ଆସିବ, କିନ୍ତୁ SCରେ ଆପଣଙ୍କର ବହୁତ କମ୍ ଆସିବ। ଅନ୍ୟ କ୍ୟାଟାଗୋରୀରେ ଆପଣଙ୍କର ବହୁତ କମ୍ କମ୍ ପୋଷ୍ଟ ଆସିବ, କିନ୍ତୁ STରେ ବହୁତ ପୋଷ୍ଟ ଆସିବ। ଏଇଟା ଆପଣ କନଫର୍ମ ଥାଆନ୍ତୁ। ଏବଂ ଏହାପରେ ଅନ୍ୟାନ୍ୟ ଯେଉଁ ଇସ୍ୟୁଜ୍ ରହିଛି, ସେଇ ଇସ୍ୟୁଜ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଦେଖ, ଆପଣଙ୍କର ଯେଉଁ 11,000 କହିଲେ, ଦେଖନ୍ତୁ, 11,000 ସେ କହିଛନ୍ତି ମାନେ ନିଶ୍ଚିନ୍ତ ଭାବରେ ତାଙ୍କ ସ୍ତରରେ ଗୋଟେ ମିଟିଂ ହେଇଥିବ ବା ବହୁତ ସାରା ଡିସ୍କସନ୍ କରାଯିବ, ଯେଉଁଥିରେ କି 11,000 କଥା କୁହାଯାଇଛି। ଏବଂ ଆପଣଙ୍କର ଯେଉଁ ମୁଖ୍ୟ କଥା ଥିଲା ଏଜ୍କୁ ନେଇ, ଦେଖନ୍ତୁ, ଆପଣଙ୍କର ହୁଏତ 31st December 2021 ଦେଇପାରେ ଏଜ୍, ନହେଲେ ଆପଣଙ୍କର 1/1/2022 ଆପଣଙ୍କୁ ଦେଇପାରେ ଏଜ୍, ଯେଉଁଟାକି 21ରୁ 32 ବର୍ଷ ମିନିମମ୍ ଏଜ୍ ରିକ୍ୱାରମେଣ୍ଟ। ଏଇ ଦୁଇଟି ଟାଇମ୍ରୁ ଗୋଟେ ଟାଇମ୍ ଦେବ। ଆପଣ ଜମା ବି ୱରିଡ୍ ହୁଅନ୍ତୁନି, କାହିଁକିନା ବର୍ଷ ଶେଷ ହେଇସାରିଛି।
May be 1/1/2022, 2022 ଦେବାର ଅଧିକ ଚାନ୍ସ ରହୁଛି। ୱେଷ୍ଟେଟ୍ କଥା, ଯେଉଁମାନେ ୱେଷ୍ଟେଟ୍ ଆପଣଙ୍କର ଏପିୟରିଂ କରିବେ, ଦେଖନ୍ତୁ, ଆପଣଙ୍କର ଯେତେବେଳେ ନିହାତି କମ୍ ସେ କମ୍ ଆପଣଙ୍କୁ 30 ଡେଜ୍ ମିଳିବ ଅନଲାଇନ୍ ଆବେଦନ ପାଇଁ। ମନେ ରଖନ୍ତୁ, ଏଟା ଆପଣଙ୍କର ୱେଷ୍ଟେଟ୍ ନୁହେଁ କି ଓଟେଟ୍ ନୁହେଁ ଯେ ଆପଣଙ୍କୁ 7 ଦିନ କିମ୍ବା 10 ଦିନ ଦିଆଯିବ। ଏଟା ହେଉଛି ଆପଣଙ୍କର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଆପଣଙ୍କର ମାନେ ଦିଆଯାଉଛି ଫର୍ମ। ଏଟା ଏତେ ଜଲ୍ଦି ବି ହୁଏନି। ଆପଣଙ୍କୁ 30 ଡେଜ୍ ମିଳିବ ଏକ୍ଜାମିନେସନ୍ ପାଇଁ, ଯେଉଁଟାକି ଫର୍ମ ଫିଲ୍ଅପ୍ ପାଇଁ। ସେଇ 30 ଡେଜ୍ ମଧ୍ୟରେ ଆପଣଙ୍କର ୱେଷ୍ଟେଟ୍ର ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ। ଆପଣ ରୋଲ୍ ନମ୍ବର ଦେଇକି ସେଠି ଆବେଦନ କରିପାରିବେ। ବୁଝିପାରିଲେ? ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଇ ଯେଉଁ ଡେଟ୍ ଦେଲି ମୁଁ ଆପଣଙ୍କୁ, ଏଇ ଯେଉଁ ଦୁଇଟା ଡେଟ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ମୁଁ କହିଦେଉଛି। ଆପଣଙ୍କର ଯେଉଁ ଫର୍ମ ପକାଇବେ, ତା'ର ଲାଷ୍ଟ ଡେଟ୍ ଯେଉଁଟା ଥିବ, ସେଇ ଲାଷ୍ଟ ଡେଟ୍ ପୂର୍ବରୁ ଆପଣଙ୍କର ଯେଉଁ ବିଏଡ଼୍, ଆପଣଙ୍କର ବିଏଡ଼୍ ପାସ୍ ହେଇଥିବା ଦରକାର। ଯେଉଁମାନେ ହିନ୍ଦୀ ବିଏଡ଼୍ କରିବେ, ସେମାନଙ୍କର ହିନ୍ଦୀ ବିଏଡ଼୍ ପାସ୍ ହେଇଥିବା ଦରକାର। ଯେଉଁମାନେ ସାଂସ୍କ୍ରିଟ କରିବେ, ସେମାନଙ୍କର ସାଂସ୍କ୍ରିଟ ବିଏଡ଼୍ ପାସ୍ ହେଇଥିବା ଦରକାର। ଯେଉଁମାନେ ପିଇଟି କରିବେ, ସେମାନଙ୍କର ଯେଉଁ କ୍ୱାଲିଟି ରହିଛି ବା ଆପଣଙ୍କର ଯେଉଁ ଟ୍ରେନିଂ ରହିଛି, ତା'ର ସେ ପାସ୍ ହେଇଥିବା ଦରକାର। ଯେଉଁ ଅନଲାଇନ୍ ଆବେଦନର, ଆପ୍ଲିକେସନ୍ ଆବେଦନର ଲାଷ୍ଟ ଡେଟ୍ ସହିତ ସେମାନେ କ୍ୱାଲିଫାଏ କରିଥିବା ଦରକାର, ତେବେ ଯାଇ ସେଇମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଜେନୁଇନ୍ ଇନଫର୍ମେସନ୍ ରହୁଛି ଏବଂ କରେକ୍ଟ ଇନଫର୍ମେସନ୍ ରହୁଛି। ପୋଷ୍ଟ ପାଇଁ ଆପଣ ନିହାତି ବାହାରିବ। ଯେଉଁମାନେ ପଢ଼ୁଥିଲେ, ସେମାନେ କିଛି ମାର୍କ ପାଇଁ କଟି ଯାଇଛନ୍ତି, ସେମାନେ କଣ୍ଟିନ୍ୟୁଅସ୍ ରିଡ଼ିଂ ରଖନ୍ତୁ ଏବଂ ଧୈର୍ଯ୍ୟର ସହିତ ପଢ଼ନ୍ତୁ, କିଛି ଅସୁବିଧା ହେବନି। ମନେ ରଖନ୍ତୁ, ଆପଣଙ୍କର ଯେଉଁ କହିଦେଲି ଯେଉଁ ଡେଟ୍, ସେଇ ଡେଟ୍କୁ ଆପଣଙ୍କର ଆଖି ଦୃଷ୍ଟିରେ ରଖି ଆପଣଙ୍କର ପ୍ରିପାରେସନ୍ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କର Directorate of Secondary Education Odisha ତରଫରୁ ନୋଟିଫିକେସନ୍ ଆସିବ। ତାଙ୍କର ଅଫିସିଆଲ ସାଇଟ୍କୁ ଆପଣ ସବୁବେଳେ ଭିଜିଟ୍ କରନ୍ତୁ, ନହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆମେ ଯେତେବେଳେ ବି ଅପଡ଼େଟ୍ ଦେବୁ, ଆପଣ ସବୁଠୁ ପ୍ରଥମେ ପାଇପାରିବେ। Thank you. Jay Jagannath, Jay Odisha.